କେଡି ବିଷୟରେ କିଛି କଥା ଥିଲା।
କେଡି?
ହଁ, ଏଇ ଯେଉଁ କେଡିକୁ ଆମ ଅଫିସରେ ଗୋଟେ କ୍ୟାବିନ୍ ଦେବା ବିଷୟରେ ତୁ କିଛି ଭାବିଲୁ କି?
ହଠାତ୍ ଏ ପ୍ରଶ୍ନ କାହିଁକି? ଭାଇ, ତମେ ଏତେ ରାତିରେ ଏଠି କିଛି ଅର୍ଜେଣ୍ଟ ଅଛି କି?
ଆରେ ନାଇଁ ନାଇଁ, ଏ ଡିନରରେ ଟିକେ ଅଧିକା ଖାଇ ଦେଇଥିଲି, ସେଥିପାଇଁ ଟିକେ ଲନ୍ ଆଡ଼େ ପଳେଇଥିଲି ବୁଲିବାକୁ। ଲନ୍ରୁ ଫେରିଲା ବେଳେ ଭାବିଲି ତୁ ଶୋଇନଥିବୁ, ତୋତେ ଦେଖା କରିଦେଇକି ଯିବି ଆଉ।
କ'ଣ ହେଇଛି ଭାଇ, କିଛି କହିବ? ଭାଇ, ତମର ଯାହା ବି କହିବାର ଅଛି ତମେ କୁହ। ଭାଇ, କୁହ।
ଆକ୍ଚୁଆଲି ତୋ ସହିତ ଟିକେ କଥା ଥିଲା।
କେଉଁ ବିଷୟରେ?
ଆକ୍ଚୁଆଲି ମୋର ତୋ ସହିତ କେଡି ବିଷୟରେ କିଛି କଥା ଥିଲା।
କେଡି?
ହଁ, ଏଇ ଯେଉଁ କେଡିକୁ ଆମ ଅଫିସରେ ଗୋଟେ କ୍ୟାବିନ୍ ଦେବା ବିଷୟରେ ତୁ କିଛି ଭାବିଲୁ କି?
ହଠାତ୍ ଏ ପ୍ରଶ୍ନ କାହିଁକି? ଭାଇ, ଯେଉଁ ଲୋକକୁ ଆମେ ଜାଣିନେ କି ଚିହ୍ନିନେ, ଜଷ୍ଟ ଅଫିସର ଗୋଟେ ମିଟିଂ ପରେ ଆମେ ତାକୁ ଆମ ଅଫିସରେ ଜାଗା ଦେଇଦେବା?
ଆରେ ମୁଁ ବି ସେଇ କଥା କହୁଛି। ମୁଁ କେବେ ବି ଭାବିନଥିଲି କେଡି ଏତେ ଶୀଘ୍ର ଏ କଥା କହିବ ବୋଲି। ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଥିଲି, କେଡି ଯଦି ଆମ ଆଖି ସାମ୍ନାରେ ରହିବ ତାହେଲେ ବେନିଫିଟ୍ ଆମର ହେବ। ଦେଖେ, ଏମିତିରେ ସେ କେମିତିକା ଲୋକ, ଆମ ବିଷୟରେ କ'ଣ ଭାବୁଛି, ଭଲ ଭାବୁଛି କି ଖରାପ ଭାବୁଛି, ଏସବୁ ଆମେ ଅତି ସହଜରେ ଜାଣିପାରିବା। ତ ମୁଁ ସେଥିପାଇଁ କହୁଥିଲି କି ସେ ରେଗୁଲାର ଅଫିସ୍ ଆସୁ, ଅଫିସରେ ଆମେ ତାକୁ ଗୋଟେ କ୍ୟାବିନ୍ ଦେଇଦେବା। ତା ଛଡ଼ା ଦେଖ, ଆମ ଅଫିସର ସେୟାର ତା ପାଖରେ ଅଛି, ସେ ଯାହା କହୁଛି ଆମେ ତା କଥା ମାନିଗଲେ ଭଲ ହେବ। ନାଇଁ ତ ତୁ ନହେଲେ କ'ଣ କହୁଛୁ କହ।
ଆକ୍ଚୁଆଲି ଭାଇ, ମୁଁ ଏ ବିଷୟରେ କିଛି ଭାବିନି, ସେଥିପାଇଁ କିଛି କହିପାରିବିନି। ଏ ବିଷୟରେ ଯେତେବେଳେ ଭାବିବି ସେତେବେଳେ ତୁମକୁ ନିଶ୍ଚୟ ଜଣେଇବି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। Good night.
Good night.
ଏବେ ବି ସେ ଭାବିବ? ଏ ରାଜକୁ ଭାବିବା ପାଇଁ ଆଉ କେତେ ଦିନ ଲାଗିବ କେଜାଣି। ମୁଁ ଭଲ ଭାବରେ ଜାଣିଛି ଯେ ଇଏ ମୋତେ ସନ୍ଦେହ କରୁଛି। ହେଲେ ରାଜ ଯଦି ମାମାଙ୍କ ଆଗରେ ଅଫିସ କଥା ସବୁ କହିଦିଏ ତାହେଲେ? ହେ ଭଗବାନ, ମୁଁ ଏ ରାଜ ପାଇଁ ଟେନସନରେ ରହିକି କେବେ ପାଗଳ ହେଇଯିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।